ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରଜ ସଂକ୍ରାନ୍ତି। ଓଡ଼ିଶାରେ କାହିଁକି ପାଳିତ ହୁଏ ରଜ ସଂକ୍ରାନ୍ତି? କ'ଣ ରହିଛି ରଜ ସଂକ୍ରାନ୍ତି ବିଷୟରେ ଶାସ୍ତ୍ରରେ ଉଲ୍ଲେଖିତ ଏବଂ କ'ଣ କହୁଛି କିମ୍ବଦନ୍ତୀ? ରଜ ପର୍ବ 4 ଦିନ ଧରି ପାଳନ କରାଯାଏ। ରଜର ପୂର୍ବ ଦିନକୁ ମାସନ୍ତ ବା ସଜବାଜ ବା ପ୍ରଥମ ଦିନକୁ ପହିଲି ରଜ, ମଝି ରଜ ସଂକ୍ରାନ୍ତି, ଶେଷ ରଜ ବା ବସୁମତୀ ସ୍ନାନ ବୋଲି କୁହାଯାଏ। ଯେପରି ଏକ ରାଜଶାଳା ନାରୀ ମୋଟ 4 ଦିନ ପାଇଁ ଅଛୁତ ରହେ, ସେହିପରି ବସୁଧା ମାତାକୁ ଅକ୍ଷତ ରଖାଯାଏ। ଧରିତ୍ରୀ ନିଜେ ରଜସ୍ରାବିତ ହୋଇ ନିଜ ସନ୍ତାନ ପାଇଁ ଶସ୍ୟ ଉତ୍ପାଦନ କ୍ଷମତା ବଢ଼ାଏ। ରଜ ହେଉଛି ଏକମାତ୍ର ପର୍ବ ଯାହା 3 ଦିନ ଧରି ପାଳିତ ହେବା ସହ ପ୍ରଥମ ରଜର ପୂର୍ବଦିନ ଏବଂ ଶେଷ ରଜର ପରଦିନ ମଧ୍ୟ ଏହି ପର୍ବ ପାଳିତ ହୋଇଥାଏ। ଅନ୍ୟ କୌଣସି ପର୍ବପର୍ବାଣିରେ ପ୍ରାୟତଃ ଏପରି ହୋଇନଥାଏ। ତେବେ ଚାଲନ୍ତୁ ଜାଣିବା ରଜ ପର୍ବର ଉତ୍ପତ୍ତି କେଉଁଠୁ ହୋଇଥିଲା। ରଜ ପର୍ବର ଉତ୍ପତ୍ତି, ବିକାଶ, ସ୍ୱରୂପର ଆୟୁ ପ୍ରାରମ୍ଭ କାଳ ସମ୍ପର୍କରେ ଯଥାର୍ଥ ପ୍ରାମାଣିକ ତଥ୍ୟ ଆଦ୍ୟବିଦ ଗବେଷଣା ପଦ୍ଧତିରେ ନିର୍ଣ୍ଣୟ ହୋଇଥିଲେ ହେଁ କିମ୍ବଦନ୍ତୀରେ ଏହାର ପ୍ରାଚୀନତା ଯଥେଷ୍ଟ ସାର୍ବଜନୀନ ଅଟେ। ଉତ୍କଳୀୟ ସାଂସ୍କୃତିକ ପରମ୍ପରା ସୁପ୍ରାଚୀନ ନିର୍ଦ୍ଦିଷ୍ଟ ଶୃଙ୍ଖଳାବଦ୍ଧ ସମନ୍ୱିତ ଚେତନା ସହିତ ସଂସ୍କୃତିର ମୌଳିକତା, ବୈଦିକ ସଂସ୍କୃତିର ଗାମ୍ଭୀର୍ଯ୍ୟ, ବୈଷ୍ଣବ ପରମ୍ପରାର ଆତ୍ମୀୟତା ତଥା ଚୈତନ୍ୟ ପରମ୍ପରାର ସତ୍ୟପ୍ରେମର ଅପୂର୍ବ ସମନ୍ୱୟର ଉନ୍ମେଷିତ ଓ ବିକାଶିତ ହୋଇ ପରିବେଶ ମଧ୍ୟରେ ଗୌରବାନ୍ୱିତ ହେଉଛି ପ୍ରାଚୀନ ଉତ୍କଳୀୟ ପର୍ବପର୍ବାଣୀ ସବୁ। ରଜ ଓଡ଼ିଶାର ଏକ ଗୌରବ ସାଂସ୍କୃତିକ ମହୋତ୍ସବ। ଏହି ଗୌରବୋଜ୍ଜଳ ମହୋତ୍ସବର ଐତିହ୍ୟରେ ଓଡ଼ିଶାର ହଜାର ହଜାର ବର୍ଷର ସାଂସ୍କୃତିକ ଲୁକାୟିତ ହୋଇ ରହିଛି। ପ୍ରାଚୀନ କାଳରୁ ଏହି ମହୋତ୍ସବ ସାମାଜିକ ସରସତା ଓ ସାମୂହିକତାର ସ୍ୱର ବହନ କରି ଓଡ଼ିଆ ଜାତିକୁ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ତଥା ସ୍ୱାଭାବିକ ପ୍ରେରଣା ପ୍ରଦାନ କରିଆସୁଛି। ରଜ ମହୋତ୍ସବ ଅବସରରେ ଅଗଣତି ଓଡ଼ିଆ ନିଜ ଐତିହ୍ୟ, ସାଂସ୍କୃତିକ ଏବଂ ପରମ୍ପରାର ସ୍ୱାଭିମାନରେ ଭାବାତ୍ମକ, ଚେତନାତ୍ମକ ଗୌରବରେ ଉଲ୍ଲାସିତ ହୋଇଥାନ୍ତି। ଏହି ରଜ ମହୋତ୍ସବକୁ ଓଡ଼ିଆ ଜାତିର ଜାତୀୟ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିମ୍ବଦନ୍ତୀ ବହୁଳ ରଜ ମହୋତ୍ସବର ବିଷୟରେ ବିଭିନ୍ନ ପୌରାଣିକ ଓ ସାମାଜିକ ପୃଷ୍ଠଭୂମି ଥିବାର ଅନୁମାନ କରାଥାଏ। ଲଙ୍କାରେ ରାକ୍ଷସମାନଙ୍କର ମହାପ୍ରତାପୀ ରାଜା ରାବଣ ରାଜୁତି କରୁଥିବା ବେଳେ ମହାଦାନବ ନାମରେ ମଧ୍ୟ ଆଉ ଜଣେ ରାଜା ଅନ୍ୟ ଏକ ରାଜ୍ୟରେ ରାଜୁତି କରୁଥିଲେ। ଉଭୟ ରାକ୍ଷସମାନଙ୍କର ରାଜା ହୋଇଥିବା କାରଣରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ନିବିଡ଼ ଥିଲା। ରାବଣ ମୟ ଦରବାରକୁ ଆସିବା ଯିବା କରୁଥିଲେ। ରାଜା ମୟଙ୍କର ମନ୍ଦୋଦରୀ ନାମରେ ଅତି ସୁନ୍ଦରୀ କନ୍ୟାଟିଏ ଥିଲେ। ରାବଣ ସୁନ୍ଦର, ପ୍ରତିଭାନ ଏବଂ ବୀର ଥିବାରୁ ରାଜା ମୟଙ୍କର ପରସ୍ପର ପ୍ରତି ଆକର୍ଷିତ ହେଲେ ଏବଂ ମନ୍ଦୋଦରୀ ଅନ୍ତଃସତ୍ତ୍ୱା ହେଲେ। ମନ୍ଦୋଦରୀଙ୍କଠାରୁ ଅତି ସୁନ୍ଦର କନ୍ୟାଟିଏ ଜନ୍ମ ନେବା ଫଳରେ ପିତାମାତାଙ୍କ ପାଇଁ ବଦନାମର କାରଣ ହେଲା। ଅବିବାହିତା କନ୍ୟା ଜନନୀ ହେବା ବାସ୍ତବିକତା ଏକ ଲଜ୍ଜା ଓ କଳଙ୍କ। ଏଣୁ ରାଜା ମୟ ଉକ୍ତ ଶିଶୁକୁ କନ୍ୟାକୁ ବିଳମ୍ବିତ ରାତ୍ରରେ ଦୂର ରାଇଜକୁ ମିଥିଳା ନଗରକୁ ନେଇ ଗୁପ୍ତ ଭାବରେ ଗାତ ଖୋଳି ପୋତି ଦେଇଥିଲେ। ଏହି ଶିଶୁ କନ୍ୟାଟିକୁ ମିଥିଳା ରାଜ୍ୟରେ ପୋତି ଦେଇଥିବା କାରଣରୁ ମିଥିଳାରେ ଅକାଳ ପଡ଼ିଲା, ବର୍ଷା ହେଲା ନାହିଁ। ମିଥିଳାବାସୀ ତ୍ରାହି ତ୍ରାହି କରିବାକୁ ଲାଗିଲେ। ମିଥିଳା ରାଜ୍ୟର ଜଣେ ପ୍ରଜାବତ୍ସଳ ରାଜା ଥିଲେ ଜନକ। ପ୍ରଜାଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ରାଜା ଜନକ ପ୍ରଜାଙ୍କ ହିତ ପାଇଁ ଜ୍ୟୋତିଷମାନଙ୍କର ପରାମର୍ଶ ନେଲେ। ଜ୍ୟୋତିଷମାନଙ୍କର ମତ ଅନୁଯାୟୀ ରାଜା ନିଜେ ହଳ ଯାଚିଲେ ଅକାଳ ଦୂର ହେବ। ର ଅର୍ଥର ସଂସାର ଏବଂ ଜ ଅର୍ଥ ହେଉଛି ଯଚିବା।
ସଂସାରର ହିତ ପାଇଁ ରାଜା ଜନକ ନିଜେ ହଳ ଯୋଚିବାରୁ ଇନ୍ଦ୍ରଦେବତା ସନ୍ତୁଷ୍ଟ ହୋଇ ମୂଷଳ ଧାରାରେ ବର୍ଷା ଦେବାକୁ ଲାଗିଲେ। ମିଥିଳାବାସୀ ଆନନ୍ଦ ଉଲ୍ଲାସରେ ଗୀତ ଗାଇ ନାଚିବାକୁ ଲାଗିଲେ। ସାରା ମିଥିଳା ରାଜ୍ୟରେ ନାଚ ଗୀତର ପର୍ବ ଖେଳିଗଲା। ପୌରାଣିକ ମତ ଅନୁଯାୟୀ ସେହିଦିନଠାରୁ ରଜ ପର୍ବର ଆରମ୍ଭ ବୋଲି ବିଶ୍ୱାସ କରାଯାଏ। ରଜ ଓଡ଼ିଶାର ଏକ ବିଶେଷ ପର୍ବ ହେଲେ ଏହା କେବଳ ଝିଅ ଭୁଆଶୁଣୀମାନଙ୍କ ପର୍ବ ରୂପେ ପାଳନ କରାଯାଏ। ରାଜା ଜନକ ହଳ ଯୋଚି ଏକ କନ୍ୟାର ଭୂମିରୁ ପାଇଥିବାରୁ ମିଥିଳାବାସୀ ଏହି ପର୍ବକୁ ନାରୀମାନଙ୍କ ପୂର୍ବ ରୂପେ ସ୍ୱୀକୃତି ଦେଇଥିଲେ ବୋଲି ଅନୁମାନ କରାଯାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରି ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ର ସୂର୍ଯ୍ୟ ରହିବାର 3 ଦିନକୁ ରଜ କୁହାଯାଉଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀର ଋତୁସ୍ରାବ ପ୍ରଥମ ଦିନ ଯଥାକ୍ରମେ ଚାଣ୍ଡାଳୀ, ବ୍ରହ୍ମଘାତିନୀ ଏବଂ ରଜଗୀ ହୋଇଥାଏ। ଚତୁର୍ଥ ଦିନରେ ଶୂଦ୍ରା, ପଞ୍ଚମ ଦିନରେ ରମଣ ଯଜ୍ଞ ହୋଇଥାଏ। ତେଣୁ ରଜ ପର୍ବ ମଧ୍ୟ ପାଳନ କରାଯାଇଥାଏ। ରଜର ଶେଷ ଦିନରେ ଠାକୁରାଣୀ ଗାଧୁଆରେ କାଠପିଢ଼ାରେ ଉପରେ ଶିଳପୁଆ, ଲଙ୍ଗଳ, ଲୁହା ଏବଂ ବିଭିନ୍ନ ଉପକରଣ ରଖି ତା ଉପରେ ହଳଦୀ ପାଣି ଢାଳି ଭୋଗ ରାଗ ସହ ବସୁମତୀକୁ ସ୍ନାନ କରାନ୍ତି। ଏହାପରେ ହିଁ ପବିତ୍ର ଓ ଉତ୍ପାଦନ କ୍ଷମ ହୁଏ ମାଟି। ରଜ ଚାଷୀ ଘରେ ମୌଜ ମଜଲିସର ଉତ୍ସବ ହୋଇଥିବା ବେଳେ ଆମର ଧର୍ମୀୟ ଭାବଧାରା ଭିଡ଼ରେ ଏହା ଯୋଡ଼ି ହୋଇଯାଇଛି କାହିଁ କେଉଁ କାଳରୁ। ଶ୍ରୀମନ୍ଦିରରେ ସପ୍ତାବରଣ ମୂର୍ତ୍ତି ମଧ୍ୟରେ ଭୂଦେବୀ ବା ମାଟିଦେବୀ ଥିବାରୁ ଏଥିରେ ମଧ୍ୟ ଖୁବ୍ ରୀତିନୀତି ସହ ରଜପର୍ବ ପାଳନ କରାଯାଇଥାଏ। ଏହି ସମୟରେ ଅନେକ ସ୍ଥାନରେ ଗୀତା ଭାଗବତ ପାଠ, ପୁରାଣ ପ୍ରବଚନ ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ଏହି ପର୍ବ ମାତୃଶକ୍ତି ଉପାସନା ପାଇଁ ଉଦ୍ଦିଷ୍ଟ। ଓଡ଼ିଶାର ବହୁ ପ୍ରାଚୀନ କାଳରୁ ଝଙ୍କଡ଼ରେ ଦେବୀ ଶାରଳା, ଯାଜପୁରରେ ଦେବୀ ବିରଜା, ବାଙ୍କିରେ ଦେବୀ ଚର୍ଚ୍ଚିକା, ଚଷ୍ଠିରେ ଯୋଗିନୀଙ୍କୁ ଏହି ଅବସରରେ ବିଶେଷ ପୂଜା କରାଯାଏ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳା ବ୍ଲକ ଅନ୍ତର୍ଗତ ରଞ୍ଜାଗୋଳ ଗ୍ରାମରେ 5 ଦିନ ବ୍ୟାପୀ ରଜ ମହୋତ୍ସବ ପାଳନ ହୁଏ। ସବୁଠାରୁ ନିଆରା ହେଲା ରଜ ଉତ୍ସବ ଉପଲକ୍ଷେ ଗ୍ରାମରେ ଥିବା ବାଙ୍କି ବିହାରୀ ମନ୍ଦିରରେ ପହିଲି ରଜ ଦିନ ଅଖଣ୍ଡ ଧୁନି ଜଳେ। ପହିଲି ରଜଠୁ 4 ଦିନ ଧରି ଏଠାରେ ଅନ୍ନ ଭୋଗ ଲାଗି ହୁଏ ନାହିଁ। ଏହା 200ରୁ ଅଧିକ ବର୍ଷ ଇତିହାସ ବୋଲି ଜଣାଯାଇଥାଏ। ଏହି ଅବସରରେ ସେଠାରେ ଯାତ୍ରା ଲାଗେ। ଏହି ଯାତ୍ରାର ବିଶେଷତା ହେଲା ଆମ୍ବ ଓ ପଣସର ପସରା। କେହି କେହି ଏହାକୁ ଆମ୍ବ ପଣସ ଯାତ୍ରା ବୋଲି ଅଭିହିତ କରିଥାନ୍ତି। କେନ୍ଦୁଝର ଅଞ୍ଚଳରେ ଏହି ରଜଙ୍କ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ଏଠାରେ ବିଭିନ୍ନ ପ୍ରକାର ଦୋଳି ବାନ୍ଧିଯିବା ପରେ ପ୍ରଥମେ ଗାଁ ଦେହୁରୀ ନିହାଣ, ବାରିସି ଆଦି ଦୋଳିରେ ରଖି ଏହାକୁ ଅଢ଼େଇ ବେଣ୍ଟ ଝୁଲାଇଥାନ୍ତି। ପ୍ରଥମେ ନିହାର ବାରିସିକୁ ଝୁଲାଇବା ଦ୍ୱାରା ସ୍ୱର୍ଗର ଶିଳ୍ପ ବିଶ୍ୱକର୍ମାଙ୍କ ପ୍ରତି ସମ୍ମାନ ଜଣାଇ ସେମାନେ ଗୀତରେ ଗୀତରେ ଦୋଳି ଖେଳରେ ମଜିଯାଆନ୍ତି। ଶବର ଶବରଣୀ ନାଚ ହୁଏ। ନୃତ୍ୟରେ ଶବର ତାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମ୍ମାନ ଜଣାଏ। ଆଦିବାସୀମାନଙ୍କର ଗଭୀର ବିଶ୍ୱାସ ଯେ ମା ସୀତା ଏହି ଦିନ ଗର୍ଭବତୀ ହୋଇଥିଲେ। ତେଣୁ ସ୍ଥାନୀୟ ଶବର ନୃତ୍ୟ ମାଧ୍ୟମରେ ଆର୍ଯ୍ୟ ଦେବତା, ଆର୍ଯ୍ୟ ସାଂସ୍କୃତିକ ସମ୍ମାନ ଜଣାଏ। ଶବରୁଣୀ ଶବରଙ୍କୁ କୃଷି କର୍ମ ତତ୍ପର ହେବାକୁ ପ୍ରବର୍ତ୍ତାଏ। ଶେଷରେ ଅଶ୍ରୁ ଆଖିରେ ସମସ୍ତେ ରଜକୁ ବିଦାୟ ଦେଇଥାନ୍ତି। ଦେବଗଡ଼ ଜିଲ୍ଲାର ତେଲେଇବଣି ବ୍ଲକ ମହୁଲଦର ଗ୍ରାମରେ ଗ୍ରାମାଞ୍ଚଳରେ 5 ବର୍ଷ ହେଲା ଏକ ନିଆରା ଢଙ୍ଗରେ ପାଳନ ହେଉଛି ରଜ। ଏହି ଅବସରରେ ଦୁଇଟି କଣ୍ଢେଇ ବାହାଘର ହୋଇଥାଏ। ଦୁଇ ଜଣ ଝିଅ ବରକନ୍ୟା ବେଶରେ ବେଦୀରେ କଣ୍ଢେଇ ଧରି ବସନ୍ତି। ଏହି ବାହାଘରରେ ଗ୍ରାମର ସମସ୍ତ ଯୋଗ ଦେଇଥାନ୍ତି। ଏହା ସହ ବାହାଘର ଦେଖିବାକୁ ଆଖପାଖ ଗ୍ରାମରୁ ଶତାଧିକ ଲୋକ ଆସିଥାନ୍ତି। ସମସ୍ତଙ୍କ ପାଇଁ ବିବାହ ଭୋଜିର ମଧ୍ୟ ଆୟୋଜନ କରାଯାଇଥାଏ। ନାଚ ଗୀତ ଆସର ଜମିବା ସହ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଦୋଳି ଖେଳରେ ମଜି ଯାଆନ୍ତି। 2010 ମସିହା ଆରମ୍ଭ ହୋଇଥିବା ଏହି ନିଆରା ଢଙ୍ଗର ରଜପର୍ବ ଏବେ ଗ୍ରାମରେ ଏକ ପରମ୍ପରାରେ ପରିଣତ ହୋଇସାରିଛି। ରଜପର୍ବ ଆସାମରେ ଆମ୍ବୁବାଚି ବା କାମାକ୍ଷା ଦେବୀଙ୍କ ରଜପର୍ବ ନାମରେ ଜଣାଯାଏ। ମିଥୁନ ସଂକ୍ରାନ୍ତି ଅବସରରେ 52 ଶକ୍ତିପୀଠ ମଧ୍ୟରୁ ଗୁଆହାଟୀରେ ଥିବା ପ୍ରମୁଖ କାମାକ୍ଷା ଦେବୀଙ୍କ ପୀଠ ଲୋକାରଣ୍ୟ ହୁଏ। ବିଶ୍ୱାସ କରାଯାଏ, ଦେବୀ କାମାକ୍ଷା ଏହି ସମୟରେ ରଜବତୀ ହୁଅନ୍ତି। ଦେବୀଙ୍କ ମହାସ୍ନାନ ପରେ ଚାର୍ଥ ଦିନ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ଦେଶ ବିଦେଶରୁ ଅନେକ ତାନ୍ତ୍ରିକ ସାଧୁ ସନ୍ନ୍ୟାସ ଆଶୀର୍ବାଦ ପାଇବା ପାଇଁ ଏଠାକୁ ଛୁଟି ଆସିଥାନ୍ତି। ଓଡ଼ିଶାର ରଜପର୍ବ ପରି ରାଜସ୍ଥାନରେ ମଧ୍ୟ ପାଳନ ହୁଏ ଡାଜପତ୍ର। ଏଥିରେ କୁମାରୀମାନେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଦୋଳି ଖେଳିଥାନ୍ତି। ରଜପର୍ବ କେରଳରେ ପାଳିତ ହେଉଥିବା ପର୍ବର ନାମ ଓନାମ। ଓଡ଼ିଶା ଭଳି ଏଥିରେ ଦୋଳି ଥାଏ, ପିଠାପଣା ଥାଏ ଆଉ ନାଚ ଗୀତରେ ପୁଅ ଝିଅମାନେ ମଜ୍ଜି ଯାଇଥାନ୍ତି। ଆଉ ଏକ ଲୋକକଥା ହେଲା, ଯେଉଁ ମାଟିରେ ଆମେ ବସବାସ କରିଛୁ ସେହି ମାଟିଟି ହେଲା ଆମ ମା। ରାଜଶାଳା ହେବା ନାରୀର ଯେମିତି ଏକ ଧର୍ମ, ଠିକ୍ ସେମିତି ଏଇ ମାଟି ମା ମଧ୍ୟ ବର୍ଷକୁ ଥରେ ରାଜଶାଳା ହୋଇଥାଏ। ସାଧାରଣତଃ ନାରୀମାନେ ଗୃହ କାର୍ଯ୍ୟରେ ବର୍ଷସାରା ବ୍ୟସ୍ତ ଥାନ୍ତି। ସଂସାର ଜଳାଞ୍ଜଳରେ ଆବଦ୍ଧ ହୋଇ ପଞ୍ଜୁରୀ ଭିତରେ ସାରି ପରି ସେମାନେ ଜୀବନ ଅତିବାହିତ କରିଥାନ୍ତି। ତେଲ ଲୁଣ ସଂସାର ସୁଖ ଦୁଃଖକୁ ନେଇ ସେମାନେ କାଳତାପିତ କରୁଥିଲେ ସୁଦ୍ଧା ମୁକ୍ତ ଆକାଶ, ମୁକ୍ତ ପବନ ସାଙ୍ଗକୁ ଗୋଷ୍ଠୀମୟ ସାମୂହିକତା ସରସତାପୂର୍ଣ୍ଣ ଜୀବନ ବିତାଇବାକୁ ସେମାନେ ସର୍ବଦା ତତ୍ପର ହୋଇ ଉଠିଥାନ୍ତି। ରଜପର୍ବ ପ୍ରତିମାସ ଜୁନ୍ ମାସରେ ହିଁ ପଡ଼ିଥାଏ। ଚନ୍ଦ୍ରଙ୍କ ନାଁ ଅନୁସାରେ ଏହି ମାସରେ ନାମକରଣ କରାଯାଇଛି। ରୋମରେ ଲୋକେ ଜନ୍କୁ ମାତୃତ୍ୱ ଦେବୀ ଭାବେ ପୂଜା କରୁଥିବା ବେଳେ ତାଙ୍କରି ନାଁରେ ନାମକରଣ ହେଉଥିବା ଜୁନ୍ ମାସର ରଜପର୍ବର ସଂଯୋଗ ଅପୂର୍ବ ସାମଞ୍ଜସ୍ୟ ରଖିଥାଏ। ରଜପର୍ବ ଝିଅ ଭୁଆଶୁଣୀମାନଙ୍କର ପର୍ବ ହୋଇଥିବା ଦୃଷ୍ଟିରୁ ତାଙ୍କର ମଧ୍ୟର ସମନ୍ୱୟ ସମ୍ପର୍କ ଗଢ଼ି ଉଠେ। ତନ୍ ମନ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ନାଚ ଗୀତର ଅପୂର୍ବ ସମନ୍ୱୟରେ ଗଢ଼ି ଉଠେ ନାରୀମାନଙ୍କ ଗୋଷ୍ଠୀମୟ ସାମାଜିକ ସମ୍ପର୍କ। ରକ୍ଷଣଶୀଳତା, କୁସଂସ୍କାର, ଅନ୍ଧବିଶ୍ୱାସ, ମିଥ୍ୟାଚାର, ଅଶିକ୍ଷା, ଅଜ୍ଞତା, ସ୍ୱାର୍ଥରତାକୁ ତ୍ୟାଗ କରି ସମସ୍ତେ ହୋଇଉଠନ୍ତି ଏକାକାର। ସମୟର କଷଟି ପଥରରେ ଘୋରି ହୋଇ ଲୁପ୍ତ ହେବାକୁ ବସିଲାଣି ପୁରାତନ ମଧୁମୟ ସଂସ୍କୃତି। ଆଧୁନିକତାରେ କୃତ୍ରିମ ମହକରେ ବିମୋହିତ ହୋଇ ଭୁଲିଗଲେଣି ବୈଦିକ ପରମ୍ପରା, ମୌଳିକତା ଏବଂ ଆତ୍ମୀୟତାକୁ। ଗ୍ରହଣ କରି ନେଲୁଣି ପାଶ୍ଚାତ୍ୟ ରଙ୍ଗସର ରଙ୍ଗୀନ ସାଂସ୍କୃତିକ। ସମୟ ଆସିଛି ପୁଣି ସେହି ପାରମ୍ପରିକ ରଜ ମହୋତ୍ସବକୁ ସିଂହବଲୋକନ କରିବା ପାଇଁ। ଆମକୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ ଆମ ସଂସ୍କୃତିର ସ୍ୱତନ୍ତ୍ରତା ଏବଂ ପ୍ରାଚୀନତାକୁ। ତେବେ ଜାଣିଲେ ତ କ'ଣ ପାଇଁ ଓଡ଼ିଶାରେ ପାଳିତ ହୁଏ ରଜପର୍ବ, କ'ଣ କହୁଛି ଶାସ୍ତ୍ର, କ'ଣ ଉଲ୍ଲେଖ ରହିଛି କିମ୍ବଦନ୍ତୀରେ? ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।